ପୁରା ଦେଢ଼ ବର୍ଷ ହେଇଗଲାଣି, ଆମକୁ ଖାଲି ବସେଇକି ରଖିଦେଇଛନ୍ତି। ନ୍ୟାୟ ତ ନ୍ୟାୟ ମିଳୁନି, ଓଲଟା ଆମକୁ ହଇରାଣ କରି କରି ଆଜ୍ଞା ଯେମିତି ଯେଉଁ ହିସାବରେ ଚଳେଇଲେଣି ଆଜ୍ଞା, ସହି ହେଉନି, ଆଉ ଧୈର୍ଯ୍ୟ ଧରି ରହି ହେଉନି। କେତେ ସହିବୁ? ବାରମ୍ବାର ଆମେ ଡାକି ଆ ଦ୍ୱାରା ତା ଦ୍ୱାରା ହେଇକି କେମିତି ପିଲାଟାକୁ ନ୍ୟାୟ ହେବ? ଯେହେତୁ ଏଥିରେ ମନ୍ତ୍ରୀ ଅରୁଣ ସାହୁ ସମ୍ପୂର୍ଣ୍ଣ ଭାବେ ଇନଭଲ୍ଭ ଅଛନ୍ତି, ସେଥିପାଇଁ ସେ ଆମକୁ ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି। ଆମେ ଚାହୁଁଛୁ କି ସିବିଆଇ ଆସନ୍ତୁ, ସିବିଆଇ ଆସି ପ୍ରକୃତ ଆସାମୀ ଧରନ୍ତୁ। ଅରୁଣ ବୋଥ୍ରା ଆସିକି ସବୁ ମାନେ କେସ୍ଟା ଯାହା ଆମ ପାଖରେ ପ୍ରମାଣ ବି ଥିଲା, ତାକୁ ବି ସେ ନଷ୍ଟ କରିଦେଲେ। ପ୍ରକୃତ ଆସାମୀକି ଧରିବା ବଦଳରେ ଆସାମୀକି ଘଣ୍ଟ ଘୋଡ଼େଇକି ଗୋଟେ ନିର୍ଦ୍ଦୋଷ ଲୋକକୁ ଭର୍ତ୍ତି କରି କେସ୍ଟାକୁ ସେ ଚପେଇ ଦେବା ପାଇଁ ଚାହୁଁଛନ୍ତି। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ। ଆମେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଅସନ୍ତୁଷ୍ଟ। ପ୍ରକୃତ ଦୋଷୀ ସେ ଜମାରୁ ଧରିନାହାନ୍ତି। ସେ ଆସିଛନ୍ତି ମନ୍ତ୍ରୀ ଘଣ୍ଟ ଘୋଡ଼େଇବା ପାଇଁ, ସେ ତାଙ୍କ କାମ କରିଦେଇ ସେ ପଳେଇଲେ। ଆମେ ବୋକା ଲେଖି ଲେଖି ନ୍ୟାୟ ନେଇକି ବସୁଛୁ ନ୍ୟାୟ ପାଇବା ପାଇଁ। ଆଜ୍ଞା, ଏଥିରେ 15-20 ଜଣ ହବ ଅଛନ୍ତି, 15-20 ଜଣ ହବ ପୁରା ଅଛନ୍ତି। ବାବୁଲି ଆଣ୍ଡ ତା ଟିମ୍, ତା ସଙ୍ଗେ ସଙ୍ଗେ ଅରୁଣ ସାହୁ ମନ୍ତ୍ରୀ ନିଜେ, ତାଙ୍କ ଆଦେଶରେ ହିଁ ଏସବୁ କାମ ହେଇଛି। ତାଙ୍କର ଟିମ୍ ଅଛି, ସେଇ ତାଙ୍କ ଟିମ୍ ଭିତରୁ ବି ଜଣେ ଯେଉଁ ଲୋକ ନାଁ କହୁଛି ସେ ଲୋକ ବି ଗଲାଣି, ମରିଗଲାଣି, କ୍ୟାନ୍ସର ହେଇକି କ୍ୟାନ୍ସରରେ ମରିଗଲାଣି। କିନ୍ତୁ ସେ ଆମେ ଚାହୁଁଛୁ କି ସବୁ ଦୋଷୀ ଧରା ପଡ଼ୁ। ଆମେ ଚାହୁଁଛୁ ଆଜ୍ଞା ସିବିଆଇ ତଦନ୍ତ ହଉ। ଯଦି ସିବିଆଇ ତଦନ୍ତ ନ କରିପାରିବେ, ଆମକୁ ଇଚ୍ଛା ମତେ ଦେଇଦିଅନ୍ତୁ, ଆମେ ମରିଯାଉ, ତମେ ଭଲରେ ସବୁ ରହିବ, ତମ ରାଜନୀତି ତମେ ଚଲେଇବ। ତମେ କାହିଁ ଆମ ଝିଅକୁ ଯଦି ନ୍ୟାୟ ନ ଦେବ, ଆମ ଝିଅ ଦୋଷୀ ଯଦି ବାହାର ନ କରିବ, ଆମକୁ ବଞ୍ଚି ରହିକି ଲାଭ କ'ଣ? ଆମର ତ ଗୋଟେ ବୋଲି ଛୁଆ, ଆମର ଆଉ ଛୁଆ ଅଛି? ସେ ଗୋଟେ ବୋଲି ଛୁଆ, ସେ ପିଲାଟାକୁ ଧରିକି ଆମେ ବଞ୍ଚିଥିଲୁ, ତାକୁ ଅନେଇକି ଆମେ ବଞ୍ଚିଥିଲୁ। ଆମ ଜୀବନକୁ ଆଜ୍ଞା ଛାରଖାର କରିଦେଲେ। ଆମକୁ ଦେଢ଼ ବର୍ଷ ହେଲା ବସେଇଦେଲେଣି, କାମ ଧନ୍ଦା ନାହିଁ, କିଛି ନାହିଁ, ଖାଇବା ପାଇଁ ଆମେ ହଇରାଣ ହଉଛୁ, ତା ଦ୍ୱାରା ତା ଦ୍ୱାରା ହଉଛୁ। ଆଉ କେମିତି ଆଉ ଇଏ ଆମକୁ ହଇରାଣ କରିବେ? ବହୁତ ହଇରାଣ କଲେ। ପ୍ରକୃତ ଆସାମୀକି ନ ଧରିକି ଆମକୁ ଏତେ ଚିଲିବିଲି କଲେଣି ଆଜ୍ଞା, ସହି ହଉନି, ମରିଯିବାକୁ ଇଚ୍ଛା ହଉଛି। ଆମେ ତ ଏମିତିରେ ମରିଗଲେ, ଆମକୁ ମାରିଦେବେ ଏକାଥରେ, ତମର ସବୁ କେସ୍ଟା କ୍ଲୋଜ୍ ହେଇଯିବ, ସରିଲା, ତମକୁ ଆଉ କି ପ୍ରତିବାଦ କରିବାକୁ ନଥିବ କି କେହି କହିବାକୁ ନଥିବ।
ମୁଁ ସେ ମାନବ ପ୍ରେମୀ ଆଦିତ୍ୟ ଦାସର ମା। ଯୋଉ ପୁଅ 24 ବର୍ଷରେ ଗୋଟେ ଆଶ୍ରମ ଦେଇଥିଲା, ଅନାଥ ସେବା କରୁଥିଲା, ଆଜି ତା ମା ବାପା ନିଜେ ଅନାଥ। ସବୁ ଜିଆରପି କ୍ରାଇମ ବ୍ରାଞ୍ଚ ସବୁ ମିଛ ବାହାନା କଲେ, ପଇସା ପତ୍ର ଖାଇ। ଆମେ ମୁଖ୍ୟମନ୍ତ୍ରୀକୁ, ଆମେ ଜଗନ୍ନାଥ ପାଖକୁ ଆସିଛୁ। ଜଗନ୍ନାଥ ସେ ମୁଖ୍ୟମନ୍ତ୍ରୀ କଣ୍ଠରେ ବସନ୍ତୁ, ମୁଁ ଆମକୁ ସବୁ ସିବିଆଇ ତଦନ୍ତ ପାଇଁ ଦିଏ ଦିଅନ୍ତୁ। ସେ ଅନାଥ ପୁଅ ମୋର ମା ବାପାକୁ ଅନାଥ କରି ଚାଲିଗଲା, ମାରିକରି ତାକୁ ଟ୍ରେନ୍ ଲାଇନରେ ଶୁଆଇଛନ୍ତି, ତା ମୁଣ୍ଡରେ ଗୋଟେ ଏଡ଼େ ବଡ଼ ଗୋଟେ ହଲ୍ କରିକିରି ଶୁଆଇ ଦେଇଛନ୍ତି। ଆମକୁ ନ୍ୟାୟ ମିଳୁନି। ଆମ ହାଇକୋର୍ଟରେ ଏବେ ପର୍ଯ୍ୟନ୍ତ କେସ୍ ଚାଲିଛି, ଆମର କେସ୍ ଡେଟ୍ ବିଲ୍ ପଡ଼ୁନି, କିଛି ନାହିଁ, ଆମେ ନୀରବ ରହିଛୁ। ସେ ମୁଖ୍ୟମନ୍ତ୍ରୀକୁ ମୁଁ ଅନୁରୋଧ କରୁଛି, ସେ ମୋ ପୁଅକୁ, ମୋ ପୁଅର କେସ୍ଟାକୁ ସିବିଆଇ ତଦନ୍ତ ଦେଇ ଦିଅନ୍ତୁ। ଜଗନ୍ନାଥ ପାଖକୁ ଆସିଛି ଆଜି 1.5 ବର୍ଷ ପରେ ମୁଁ ଦୀପ ଜାଳିବାକୁ ଆସିଛି। ସେ ତାଙ୍କ କଣ୍ଠରେ ସେ ଜଗନ୍ନାଥ ବସନ୍ତୁ, ସେ ନବୀନ ପଟ୍ଟନାୟକଙ୍କ କଣ୍ଠରେ ଆମକୁ ସିବିଆଇ
ଗିରଫ ହୋଇଥିଲେ କିଛି ଲୋକ, ସେ ଗିରଫଦାରୀ ଉପରେ ଆପଣ ସନ୍ତୁଷ୍ଟ ନା ନାହିଁ?
ଗିରଫ କରିନି, ଆମ କଥା କିଛି ଶୁଣିନି, ଆମକୁ ମିଛ ବାହାନା ଦେଲା। କାହାକୁ ଗୋଟେ ନେଇନି ଗିରଫ କରିକିରି ପୁଲିସ କହିଲା ତୁମ ପୁଅ ସୁସାଇଡ୍ କରିଛି, ସୁସାଇଡ୍ର କାରଣ ବି ଦଉନି। ଜଣେ ସୁସାଇଡ୍ କରି ତା ମୁଣ୍ଡରେ ଏଡ଼େ ବଡ଼ ହଲ୍ କରି ଶୁଆଇଛନ୍ତି, ତାକୁ ମାରିକିରି। ଆମ ଘରେ କପଡ଼ା ନାହିଁ।
ଆପଣଙ୍କୁ ହତ୍ୟା ଯଦି ଚାହୁଁଛନ୍ତି, ପୁଅକୁ ହତ୍ୟା କରାଯାଇଛି, କିଏ କିଏ ସମ୍ପୃକ୍ତ ବୋଲି ଭାବୁଛନ୍ତି?
କି ସମ୍ପର୍କ? ମୋ ପୁଅ ମଦ ବିରୋଧୀ ପାଇଁ ବସୁଥିଲା, ମଦ ବିରୋଧ, ମଦ ବନ୍ଦ କରିବା ପାଇଁ 24 ଦିନ ଭୁବନେଶ୍ୱର, 14 ଦିନ ଭୁବନେଶ୍ୱର ଅନଶନ କରିଥିଲା। ସେ ମଦ ବିରୋଧୀ ପାଇଁ ହିଁ ତାକୁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ମରା ହେଇଛି।
ସେ ବା ଅଛନ୍ତି, କାଳୁ ଅଛି, ଇଏ ଅଛି, ସେ ନେଇକି ଯିବେନି।
କେତେ କେତେ ଜଣ ଖଣ୍ଡେ ସମ୍ପୃକ୍ତ, କିଏ କିଏ ସମ୍ପୃକ୍ତ ବୋଲି ହତ୍ୟା କରିଛନ୍ତି?
ସବୁ ମଦ ମାଫିଆ ମାନେ ସେଥିରେ ଅଛନ୍ତି, ଆଉ ଆମ ଗଭର୍ଣ୍ଣମେଣ୍ଟ ସରକାର ବି ଭାଗ ନେଇଛି, ନହେଲେ କାହିଁକି ସେ କେସ୍ଟାକୁ ଚାପି ରଖିଛି? ଆଉ ପୁଲିସ ଜିଆରପି ଏଥିରେ ପ୍ରଥମ ଦୋଷୀ ହେଲା ଜିଆରପି। ପୁଲିସକୁ ଥାର୍ଡ ଡିଗ୍ରୀ ଲଗାଇଲେ ଯାଇକି କେସ୍ଟା ଜଣା ପଡ଼ିବ। ସବୁ ମୁଖ୍ୟ ଦୋଷୀ ହେଲା ଜିଆରପି। ସେ କାହିଁକି ଠିକ ପ୍ରମାଣ କଲାନି?
ଆରେ ସିଏ ସିନା ନେଲେ ହବ, ସେ ଠିଆ ହଉନାହାନ୍ତି, ସେ ନେବେ ନେବେ କହୁଛନ୍ତି।
ଏଥିରେ ପ୍ରଥମ ଦୋଷୀ ହେଲା ଜିଆରପି ପୋଲିସ। ତାକୁ ହିଁ ଆଗ ଥାର୍ଡ ଡିଗ୍ରୀ ଲଗାବା, ସିବିଆଇ ତଦନ୍ତ ଆସିଲେ ତାକୁ ହିଁ ହେବ। ଏଇ ଜିଆରପି ପୁଲିସ ହିଁ ସବୁ କରିଛି।